ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ପରୀକ୍ଷାରେ ଜାଲିଆତି ଉଦ୍ୟମ ଅଭିଯୋଗ ହେବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର ୫ ଏବଂ ୬ ତାରିଖରେ ପରୀକ୍ଷା ହେବାର ଥିଲା। ପ୍ରତି ଜିଲ୍ଲାରେ ଏସ୍ଆଇ ପରୀକ୍ଷା ହେବାର ଥିଲା ଏହା ପୂର୍ବରୁ, କିନ୍ତୁ ଅନିୟମିତତା ଅଭିଯୋଗ ଆସିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଓପିଆରବି ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି। ଅନିୟମିତତା ସନ୍ଦେହ ଆସିବା ପରେ ବର୍ତ୍ତମାନ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ରହିଛି ଏବଂ ଜାଲିଆତି ଉଦ୍ୟମ ଅଭିଯୋଗ ହୋଇଥିଲା, ଏହାପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଅକ୍ଟୋବର ୫ ଏବଂ ୬ ତାରିଖରେ ପରୀକ୍ଷା ହେବାର ଥିଲା। ବର୍ତ୍ତମାନ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପ୍ରତି ଜିଲ୍ଲାରେ ଏସ୍ଆଇ ପରୀକ୍ଷା ହେବାର ଥିଲା ଏହା ପୂର୍ବରୁ, କିନ୍ତୁ ଅନିୟମିତତାର ଅଭିଯୋଗ ଆସିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଓପିଆରବି ଅଧ୍ୟକ୍ଷ ଏ ବାବଦରେ ସୂଚନା ଦେଇଛନ୍ତି। ଯେହେତୁ କିଛି ଅନିୟମିତତାର ସୂଚନା ବା ଭନକ ଆସିଥିଲା, ଆଭାସ ଆସିଥିଲା, ତା ପରବର୍ତ୍ତୀ ସମୟରେ ଏସ୍ଆଇ ପରୀକ୍ଷାକୁ, ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅକ୍ଟୋବରରେ ଯାହା ଏ ପରୀକ୍ଷା ହୋଇଥାନ୍ତା ବୋଲି ଯାହା ସୂଚନା ରହିଛି, କିନ୍ତୁ ତା ପୂର୍ବରୁ ମାନେ ଅକ୍ଟୋବର ୫ ଏବଂ ୬ ତାରିଖରେ ପରୀକ୍ଷା ହେବାର ଥିଲା ଯାହା ସୂଚନା ରହୁଛି, କିନ୍ତୁ ତା ପୂର୍ବରୁ ଅନିୟମିତତା ଅଭିଯୋଗ ଆସିବାରୁ, ସନ୍ଦେହ ପ୍ରକାଶ ପାଇବାରୁ ବର୍ତ୍ତମାନ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦୀପକ, ପୁରା ସୂଚନା ଏବେ ଆଉ କ'ଣ ଆସିପାରୁଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଅଫିସିଆଲି ଯଦି ଆମେ କହିବା, ଡିଜିଙ୍କ ଅଫିସରୁ ଗୋଟିଏ କେବଳ କମ୍ୟୁନିକେସନ ଆସିଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ଆମେ କହିପାରିବା ଯେ ବିଜ୍ଞପ୍ତି ପ୍ରକାଶରେ କେବଳ ଦୁଇ ଧାଡ଼ି ରହିଛି ଯେ ଯୋଉ ପରୀକ୍ଷା ହବାର ଥିଲା ସେ ପରୀକ୍ଷାରେ କିଛି ଅନିୟମିତତା ରହିଛି ବୋଲି ଆଶଙ୍କା କରାଯାଉଥିଲା। ତେଣୁ ସେ ଆଶଙ୍କାକୁ ଭିତ୍ତି କରିକି ପରୀକ୍ଷାକୁ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇଛି ଏବଂ ତେଣୁ ପୁଣି ଆଗକୁ କେବେ କେବେ ପରୀକ୍ଷା କରାଯିବ ସେ ନେଇକି ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯିବ। ଏ ନେଇକି ଡିଜିଙ୍କ ଅଫିସରୁ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ମାତ୍ର ଦୁଇ ଧାଡ଼ିର ଗୋଟିଏ ଲେଟର ଆସିଛି ଯୋଉଠି ଲେଖା ହେଇଛି ଯେ "In view of some unforeseen development, the board decided to postpone the written examination CPSE 2024." CPSE ଯୋଉ ପରୀକ୍ଷା ହବାର ଥିଲା, ଯେମିତି ବ୍ରହ୍ମପୁରରୁ କିଛି ଖବର ଆସିଛି ଯେ କିଛି ଅନିୟମିତତା ରହିଛି ଏବଂ କିଛି ପରୀକ୍ଷାର୍ଥୀ କୌଣସି ଅସାଧୁ ଉପାୟ ଅବଲମ୍ବନ କରିକି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିବା ହଉ କିମ୍ବା କୌଣସି ପ୍ରକାର ଅହେତୁକ ଅନୁକମ୍ପା ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ସମ୍ପର୍କରେ ବ୍ରହ୍ମପୁର ପୋଲିସ ପାଖରୁ କୌଣସି ନିର୍ଦ୍ଦିଷ୍ଟ ଖବର ପାଇବା ପରେ ଡିଜିଙ୍କ ଅଫିସରୁ ବର୍ତ୍ତମାନ ଗୋଟିଏ ପ୍ରେସ୍ ନୋଟ ଆସିଛି, ଯୋଉ ପ୍ରେସ୍ ନୋଟରେ ଲେଖାଯାଇଛି ଯେ ୫ ଆଉ ୬ରେ ଯୋଉ ପରୀକ୍ଷା ଥିଲା ତାକୁ ବର୍ତ୍ତମାନ ବାତିଲ କରିଦିଆଯାଇଛି। ଅର୍ଥାତ୍ ୫ ଅକ୍ଟୋବର ଆଉ ୬ ଅକ୍ଟୋବର ଯୋଉ ପରୀକ୍ଷା ଥିଲା ତାକୁ ବାତିଲ କରିଦିଆଯାଇଛି ଏବଂ ସେ ଭବିଷ୍ୟତରେ ପୁଣି କେତେବେଳେ କେବେ ସେ ପରୀକ୍ଷା ହବ ସେ ନେଇକି ସମ୍ପୂର୍ଣ୍ଣ ବିବରଣୀ ପୁଣି ପରେ ବିଜ୍ଞପ୍ତି ଆକାରରେ ପ୍ରକାଶ କରାଯିବ। ଏବଂ ଓପିଆରବି ର ଯିଏ ଚେୟାରମ୍ୟାନ ରହିଛନ୍ତି ତାଙ୍କ ତରଫରୁ ଏ ବିଜ୍ଞପ୍ତିଟି ପ୍ରକାଶ ପାଇଛି ଏବଂ ଡିଜିଙ୍କ ଅଫିସର ଯିଏ ପିଆରଓ ଅଛନ୍ତି ତାଙ୍କ ତରଫରୁ ଏ ବିଜ୍ଞପ୍ତି ଗଣମାଧ୍ୟମକୁ ଜାରି କରାଯାଇଛି।
ବିଲକୁଲ, ଯାହା ଆପଣ ଦୀପକ କହୁଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରେସ୍ ନୋଟ୍ ଆମେ ଦେଖିବା ପାଇଁ ପାଉଛୁ ବା ଆମେ ଦେଖିପାରୁଛୁ, ସେ ତା ଦ୍ୱାରା ଏତିକି କଥା ଜଣାପଡ଼ୁଛି, ଅନିୟମିତତାର ଅଭିଯୋଗ ଆସିବା ପରେ ବର୍ତ୍ତମାନ ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ ରହିଥିଲେ, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର କରିଦେଉଥିଲେ।